ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୁରା ସକାଳ, ଆମେ ସବୁ ଉଠି ପଡ଼ିଲୁଣି। କାଲି ସବୁ ତୀର୍ଥରୁ ଫେରିଲୁ ଆଉ ପୁରୀ ପାଖରୁ ବି ଆଉ କୌଣସି ଭିଡ଼ିଓ ମୁଁ କରିପାରିନି। ଘରେ ପହଞ୍ଚିବା ପର୍ଯ୍ୟନ୍ତ ବି ସକାଳୁ ଉଠିକି ବସିକି ତା'ର ଅନୁଭୂତି ଆମେ ଚର୍ଚ୍ଚା କରୁଛୁ ଏଠି। କେମିତି ଲାଗିଲା, କ'ଣ ହେଲା, ଖୁସି, ଦୁଃଖ, କଷ୍ଟ ସବୁ ଗୁଡ଼ାକୁ ଆମେ ଏଠି ବସିକି ଆଲୋଚନା କରୁଛୁ। ଆଉ ପିଲାମାନେ ଆମେ ସବୁ ଯାଇଥିଲୁ, ଲୁଗାପଟା ଗୁଡ଼ା ବି ବହୁତ ପଡ଼ିଛି, ଏଗୁଡ଼ା ସବୁ ଧୁଆଧୁଇ କରିବୁ। ଆଉ ସବୁ ପୁରୀର କଥା କହିବି ଆଗକୁ ଟିକେ ଭିଡ଼ିଓ କରେ। ଆଉ ବେଶୀ କରି ଜାଣିଥିବେ ତ ସେଠି ମୋବାଇଲ ଆଲାଉ ନାହିଁ, ମୋବାଇଲ ସବୁ ଦେଇ ଦେଇଥିଲୁ। ଆରେ ପୁଅ ହେରିକା ଗଲେନି ତ ଦର୍ଶନ କରିବାକୁ, ସେ ଯାଇଛନ୍ତି ଦୁଇ ତିନି ଥର। ଏ ଯେଉଁ ଭିଡ଼, କାଲି ବି ସଣ୍ଡେ ଥିଲା, ଏତେ ଭିଡ଼। ଆଉ ସେ ଭିଡ଼ରେ ଆମେ କହିଲୁ ସେ ନ ଯାଆନ୍ତୁ, ଚାପି ଦେଉଛନ୍ତି ନା ପୁରା, ମଣିଷ ଜୀବନ ପଳେଇବ। ତାଙ୍କୁ ମୋବାଇଲ ଦେଇଦେଇ ଗଲେ, ଆସିଲା ବେଳକୁ ସେ ମୋବାଇଲ ଦେଖି ଦେଖି ପୁରା ଚାର୍ଜ ସାରି ଦେଇଛନ୍ତି, ସରିଲା। ଆଉ କ'ଣ ଟିକେ ଟିକେ କେଉଁଠି ଭିଡ଼ିଓ ସେମିତି ଅଳ୍ପ କଷ୍ଟରେ ଟିକେ ସିଆଡ଼ୁ। ତାପରେ ଆମେ ପୁରୀରୁ ଯାଇକି ଏଠି ଗଲୁ, ରାମଚଣ୍ଡୀ ଗଲୁ। ସେ ରାମଚଣ୍ଡୀରେ କ'ଣ ଟିକେ ଟିକେ ଭିଡ଼ିଓ ଯଦି କ'ଣ କରିଛି କରିଛି, ଚାର୍ଜ ଟୋଟାଲି ହିଁ ନଥିଲା, ଆଉ କରିନି। ଯାହା ହେଉଛି ହଉ, ଗୋଟେ ତୀର୍ଥ କରିକି ଫେରିଛୁ। ବହୁତ ମାନେ କଷ୍ଟ, ବହୁତ କଷ୍ଟ ହେଉଛି।
ସେଠୁ ମୁଁ ବନ୍ଦ କରିଥିଲି କାଲି ରାତିରେ।
ସେଟା ଗ୍ୟାସ୍ ସରିଗଲାଣି। ଆଉ ପାଦ ଫାଦ
ବନ୍ଦ କରିଥିଲି।
ପାଦ ଫାଦ ଗୁଡ଼ା ପୁରା ଫୁଲି ଯାଇଛି ଯେ ଏତେ ଦରଜ, ପାଦ ପକେଇ ହେଉନି। କାଲି 10ଟା ରାତି ହେବ ଆସି ପହଞ୍ଚିଲୁ। ଆଉ ଏଇଭଳିଆ କଥା। ଏବେ ଯିବା ଗାଧେଇ ବାରିଆ। ମୁଣ୍ଡ ଚୁଟି ଗୁଡ଼ା ଯେ ପୁରା ଛୁଇଁ ଭଳିଆ ହେଇଯାଇଛି। ଏଇଭଳିଆ ଯଦି କୁଣ୍ଡେଇବି ମେଞ୍ଚେ ଚୁଟି ଉପୁଡ଼ିବ, କେମିତି ହେଇଛି ଚୁଟି। ଆଉ ଅବସ୍ଥା ନାହିଁ। କାଲି ପୁରା ଯେମିତି ଲାଗୁଥିଲା ପ୍ରଭୁ ପାଖରେ କେତେ। ସଣ୍ଡେ ପାଇଁ ବହୁତ ଭିଡ଼ ଟିକେ ଥିଲା। ସଣ୍ଡେ ପାଇଁ ବହୁତ। ଅଲଗା ଦିନରେ ଯାଇଥିଲେ ହୁଏତ ଏତେ ଭିଡ଼ ଆମେ ପାଇନଥାନ୍ତେ। ଆହୁରି ନିଦ ଆସୁଛି। 2 ରାତି ଅନିଦ୍ରା ହେଲା ଭଳିଆ ହେଇଛୁ ପୁରା। ଯାଏ କ'ଣ ସବୁ କାମ ଅଛି ଟିକେ କରିଦିଏ। ସକାଳ ଧନ୍ଦା, ସକାଳୁ ଉଠିକି ବସିଥିଲି ତ ଟିକେ ଭିଡ଼ିଓ ଆରମ୍ଭ କରିଦେଲି। ଆଉ ପୁରୀରୁ ଫେରିଲେଣି, ଆପଣମାନେ ଜାଣିଥାନ୍ତୁ, ନହେଲେ ପୁରୀ ତ ଯାଇଥିଲା, ପୁରୀ ପରେ ଆଉ କିଛି ଭିଡ଼ିଓ ନାହିଁ।
କଣ୍ଟ୍ରାକ୍ଟ ଯଦି ଆଣିବ ଆଣିବ, ନହେଲେ ମୁଁ କଥା ହେବି ହେଲା। ନହେଲେ ତ ପଇସା ଦେଇଦେବି। আমি ଚାଲবো। ଏ ତୁ ତାକୁ ପଚାରିଦବୁ।
ଏଇ ଧୀରେ ଧୀରେ।
ଖୋଲା ଯାଇକି।
ଖୋଲା ଦେହ ହେଇଛି, ଭିଡ଼ିଓ କରୁଛି। ଗୋଟେ କଥା ମୋ ପୁଅ କହୁଛି, ତୁ କାହିଁ ଖୋଲା ଦେହ ହେଇଛୁ କି? ଭାଇନା ଆସିଥିଲେ, ପୁଣି ଚାଲିଲେ ତାଙ୍କ କାମରେ। ଆଜି ଦିନଟେ ଆମର ଖାଲି ଶୋଇବାରେ ଶୋଇବାରେ କଟିଗଲାଣି। ଶୋଇବା ଶୋଇବାରେ କାଟିଦେଲେଣି ଦିନ। ଏଇ ଧର, ବାବାଙ୍କ ପାଣି ଦେଲ ଆଣିକି।
ତାପରେ ସେ ବଟଲ।
ଆଉ କ'ଣ କହୁଛ? ତମର ସବୁ ମନେ ପଡ଼ିବ ଗଲା ଆଇଲା ବେଳକୁ ନା?
ସିଏ ଗୋଟେ ପାଠ ପଢ, ତାକୁ ପାଠ ପଢ ସିଏ।
ଦେଖିଲୁ କେତେ ସୁନ୍ଦର କ୍ଲିନ୍ ହେଇଗଲା।
ତାକୁ ପାଠ ପଢ। ବର୍ଷାଟା ନ ହୁଅନ୍ତା ଏଇ ପାରାଦ୍ୱୀପରେ ପହଞ୍ଚିଲା ପର୍ଯ୍ୟନ୍ତ।
ହେଲମେଟ୍ ଆଣେ ବାବାଙ୍କର। ହେଲମେଟଟା କେଉଁଠି ଅଛି ଦେଖିଛୁ? ଏଣା ମନେ ନଥାନ୍ତା। ସେଇଥିପାଇଁ ଯିଏ ଯୁଆଡ଼େ ଯିବେ, ସ୍ତ୍ରୀ ହଉ କି ମା ହଉ, ମାନେ ଗଲା ପର୍ଯ୍ୟନ୍ତ ପିଣ୍ଡାରେ ଠିଆ ହେଇଥିବେ, ସବୁ ତନ୍ନ ତନ୍ନ କରି ଦେଖୁଥିବେ କ'ଣ ନେଲା, କ'ଣ ଆଣିଲା। ତମ ଗାମୁଛାଟା ପୁରେଇଥିଲ? ସେମାନଙ୍କର ବେଶୀ ମନେ ରହେ। ଆଉ ପର୍ସ, ମୋବାଇଲ।
ହାଫ୍ ପ୍ୟାଣ୍ଟଟା
ରେନିକୋଟ୍ଟା ଭର୍ତ୍ତି କରିଛ?
ଜାଣିନି।
ଚଷମାଟା।
ଛୁଆ ହାଫ୍ ପ୍ୟାଣ୍ଟ, ହାଫ୍ ବାନିଆନଟେ, ହେଲମେଟଟାକୁ ପିନ୍ଧେଇଛନ୍ତି। ଗୋଟେ ଲାଗୁଛନ୍ତି ଭିକାରୀ ଦେଖା ଯାଉଛନ୍ତି କି। ପୁରେଇଛ ନାଇଁ।
ଟିକେ ଦେଖିଦିଏ ଆସୁନ ନହେଲେ।
ପାଇଲ?
ଦେଖିଲ, ସ୍ତ୍ରୀ ଟିକେ ପାଖରେ ଥିଲେ କେତେ ଉପକାରରେ ଆସେ।
ଟିକେ ତେଲ ଲଗେଇ ଦେଇଛି। ଏଇଟା ଦରଜ ହେଇଛି, ଏଇଟା ଟିକେ ମାରିଦେନି ତେଲ ଟିକେ।
ତମେ କହିଲା ବେଳେ।
ଫୋନ୍ ନେଇଛ ନା? ହଁ, ନେଇଛ।
ତାଙ୍କ ଯେଉଁ କାଗଜପତ୍ର, ଫାଇଲ୍ ପତ୍ର ସବୁ ନେଲେ। ଆଁ ବାଏ ପ୍ରଭୁ ଜଗନ୍ନାଥ, ଯାଇ ପହଞ୍ଚି ଯାଆନ୍ତୁ। ଭାଇନା ପଳେଇଲେ।
ଏବେ ବାବା କମ୍ ଡିଷ୍ଟାନ୍ସରେ ଆସୁଛନ୍ତି, ଆଗେ ଟିକେ
ପଳେଇଲେ ଭାଇନା।
ଲକଡାଉନ ବେଳେ।
ହୁଁ, ଏଠି ବସିଛି ଆଉ। ଆଜି ଦିନଟା କାମ କାମ କରି ଖାଲି ଶୋଇବା ଶୋଇବାରେ ପଳେଇଲାଣି। ଆଉ କିଛି ଭିଡ଼ିଓ ଆଉ କରିନଥିଲି, ଖାଲି ସକାଳେ ଭିଡ଼ିଓ ଟିକେ କରିଥିଲି, ଆଉ ଭିଡ଼ିଓ କରିନି। ଖାଇବା ପିଇବା ଭଲ ମନ୍ଦ, ତାପରେ ସେ ଟିକେ ସିଆଡ଼େ ଯିବେ ବୋଲି ଭଲ ମନ୍ଦ ମନେ କରିକି ଜିନିଷପତ୍ର ଟିକେ ପୁରେଇବା ଇଏ କରିବା, ଏମିତି ସବୁ ରହିଗଲି। 2 ଦିନ ଟିକେ ବୁଲାବୁଲି ହେଲା ତ ଭାରି ବ୍ୟସ୍ତ ଲାଗିଲା ପୁରା, ଆଉ ଭଲ ଲାଗିଲାନି। ଆଉ ପ୍ରାୟ ମୁଁ ଭିଡ଼ିଓ କରିପାରିନଥିଲି, କ'ଣ ମୋବାଇଲରେ ଏଣେ ଚାର୍ଜ ନାହିଁ, ଆଉ ଏଇଭଳିଆ ଇଏରେ କିଛି ଭିଡ଼ିଓ ବି କରିପାର।